ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲର ଦିଲୀପକୁ। ଭାଇ, ଆଜିର ଜର୍ଣ୍ଣି ହେଲା ଭୁବନେଶ୍ୱର ଟୁ ପୋତାଗଡ଼, ଯେଉଁଟାକି ୱାନ୍ ଅଫ୍ the ମାନେ ବେଷ୍ଟ ଜାଗା ମୋ ମତରେ, ଗୋଟେ ଦୁର୍ଗ କହିବାକୁ ଗଲେ। ସେଇ ଜାଗାକୁ ଆମେ ଯିବା। ତ ସେଇ ଜାଗାରେ ସବୁ କ'ଣ ଅଛି, ବ୍ରିଟିଶ ଅମଳର ଜିନିଷ ଗୁଡ଼ାକ ସବୁ ଆରାମସେ ଦେଖିବା, ଆଉ କେତେ ମାତ୍ରାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ଧ୍ୟାନ ଦେଇକି ପ୍ରିଜର୍ଭ କରିକି ରଖିଛି, ସେଇ ଜିନିଷଟା ବି ଦେଖିବା। ଏଇଟା ମୋ ପଛରେ ଦେଖିପାରୁଥିବେ ପୋତାଗଡ଼, ଏଇଠି ହେଉଛି 500 ମିଟର। ଚାଲନ୍ତୁ ମୋ ସହିତ ଆଉ ଏନ୍ଜୟ କରନ୍ତୁ ଏଇ ଭିଡ଼ିଓକୁ, ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ କମେଣ୍ଟ ସାହାଯ୍ୟରେ ନିଶ୍ଚୟ ଜଣାଇବେ ଭିଡ଼ିଓଟାକୁ। ଆପଣମାନେ ଚାହିଁଲେ ବି ଭୁବନେଶ୍ୱରରୁ ଗଞ୍ଜାମରେ ଓହ୍ଲାଇ ପାରିବେ, ନହେଲେ ଛତ୍ରପୁରରେ ଓହ୍ଲାଇ ପାରିବେ। ଛତ୍ରପୁରରୁ ଗଞ୍ଜାମକୁ ହେଉଛି ମାତ୍ର 6-7 କିଲୋମିଟର ମାକ୍ସିମମ୍। ଆଉ ଗଞ୍ଜାମରେ ଯଦି ଓହ୍ଲାଇବେ, ଇଜିଲି ମେନ୍ ରୋଡ଼କୁ ପଳାଇ ଆସିବେ। ମେନ୍ ରୋଡ଼ ଏଠି ଚାଲିକି ପଳାଇ ଆସିବେ, ଏଇଧର ତୁମେ ଅଟୋ କିମ୍ବା ଲିଫ୍ଟ ମାଗିକି ଆସିପାରିବ। ଚାଲନ୍ତୁ ମୋ ସହିତ ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏଇ ଭିଡ଼ିଓକୁ। ଆଉ ମୁଁ ଯାହା ଲାଗୁଛି ନିଶ୍ଚୟ ଏନ୍ଜୟ କରିବେ, କାରଣ ନୂଆ ନୂଆ ଜିନିଷ ଦେଖିବା ମୋର କାମ। ଆଉ ଆପଣମାନଙ୍କୁ କେତେ ମାନେ କମ୍ ପଇସାରେ ଜାଗା ଗୁଡ଼ା କେମିତି ମାନେ ବୁଲେଇ ହେବ, ସେଇ ଜିନିଷ ଗୁଡ଼ାକ ମୁଁ କହିବି। ଏକୁଟିଆ ବି ଆସିପାରିବେ, କାହାକୁ ଆଶ୍ରା ନ କରିକି କିମ୍ବା କାର୍ ଧରିକି ବାଇକ୍ ଧରିକି ଆସିବା କିଛି ଜରୁରୀ ନାହିଁ। କେମିତି ଇଜିଲି ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରିକି ଜାଗା ଗୁଡ଼ାକ ସବୁ ଦେଖିପାରିବେ, ସେୟା ହେଉଛି ମୋର ମୋଟୋ। ଆଉ ଆପଣମାନଙ୍କୁ ମୁଁ ସେୟା ସଜେଷ୍ଟ କରିବି। ବର୍ତ୍ତମାନ ଭାଇ ମୁଁ ଅଛି ଛତ୍ରପୁରରେ, NH ସାଇଡ଼୍ରେ ଠିଆ ହେଇଛି। ଆଜି ଗୋଟେ ବଢ଼ିଆ ଜାଗା ମୁଁ ଯାଉଛି। ମାନେ ଛତ୍ରପୁରରୁ NH ସାଇଡ଼୍ରୁ 11:30ରେ ଗୋଟେ ବସ୍ ଅଛି, ଯେଉଁଟା ଗଞ୍ଜାମ ପାଇଁ। ତ ଏବେ ବସ୍ ତ ପଳେଇଲାଣି, 11ଟା ଏବେ ହେଇଗଲାଣି, 11:30 ଏବେ ହେଇଗଲାଣି। ତ ନେକ୍ସଟ ବସ୍ରେ ଯିବା, ସେ ଆମର ପ୍ଲାନ୍ ଅଛି। ବସ୍କୁ ୱେଟ୍ କରିଛି। ଏବେ ଗୋଟେ ବସ୍ ଜଷ୍ଟ ଆସିଲା, ଏଇଟା କେଉଁ କେଉଁ ଯାଏ ଯିବ ଦେଖିବାକୁ ପଡ଼ିବ। ମୁଁ ଆଜି ଆସିଛି ଗଞ୍ଜାମ ଡିଷ୍ଟ୍ରିକ୍ଟର ଫେମସ୍ ଜାଗା ଅଛି, ସେଇ ଜାଗାକୁ ମୁଁ ଯାଉଛି। ମୁଁ ତ ଆସିଲି ଭୁବନେଶ୍ୱରରୁ ଛତ୍ରପୁରକୁ, ଛତ୍ରପୁରରୁ ଗଞ୍ଜାମ ଆସିଲି, ଗଞ୍ଜାମରୁ ଏଇଟା ମୁଁ ଲିଫ୍ଟ ମାଗିକି ସବୁ ଯାଉଛି। ଭାଇମାନେ ମଧ୍ୟ ସବୁ ଲିଫ୍ଟ ଦେଲେ। ଗଞ୍ଜାମର ସବୁ ରାସ୍ତାଘାଟ କେମିତି ହେଇଛି, ମାନେ ବହୁତ ଡେଭଲପ୍ ଭାଇ, ରାସ୍ତାଘାଟ ବହୁତ ଡେଭଲପ୍। କିନ୍ତୁ ଏଇ ଜାଗାରେ ଗଞ୍ଜାମରେ ବେସିକାଲି ଦେଖନ୍ତୁ, ଏଇ ଯେ ରାସ୍ତାଟା, ଏଇଠି ଲୋକ ସଂଖ୍ୟା, ଏଇଠି ଲୋକ କିଛି ନାହିଁ, ଖାଲି ଯିବା ରାସ୍ତାଟା ଏଇଟା। କିନ୍ତୁ ବାକି ଜାଗାରେ ସବୁ ପିଚୁ କରିଦେବେ, ନହେଲେ କଂକ୍ରିଟ୍ କରିଦେବେ, କିନ୍ତୁ ଏଇ ଜାଗାରେ ସବୁ ଏମିତି ରାସ୍ତା ହେଇଛି। ଦେଖନ୍ତୁ, ଲୋକ କେହି ନାହିଁ, ଏଇଟା ଦେଖିପାରୁଥିବେ। ତାପରେ ଏଇଠୁ ଏଇଟା ପିଚୁ ରାସ୍ତା ହେଇଛି। ମୋ ଭାଇ ଡାଇରେକ୍ଟ ମାନେ 65 ରୁପିଜ୍ ନେଲା। ଭୁବନେଶ୍ୱରରୁ ଟ୍ରେନ୍ରେ ଆସିଲି, ଯେଉଁଟାକି ତୁମେ ଟ୍ରେନ୍ ଟାଇମିଂ ଦେଖିକି ଆସିପାରିବ, ଗଞ୍ଜାମରେ ବି ଓହ୍ଲେଇ ପାରିବ, ନହେଲେ ତୁମେ ଛତ୍ରପୁରରେ ଓହ୍ଲେଇବ। ଛତ୍ରପୁରରୁ ଏଇଠୁ ଗଞ୍ଜାମକୁ ହେବ ମାତ୍ର 6-7 କିଲୋମିଟର। ତ ସେଇ ହିସାବରେ ପ୍ଲାନିଂ କରିକି ଆସିବ। କିନ୍ତୁ ଏଇ ଜାଗାରେ ଭାଇ କେହି ନାହିଁ, ସୁନସାନ ରାସ୍ତା। ସେ ଭାଇ ଜଣେ କହିଲେ ଯେ ଏଇଠୁ ତୁମକୁ ଆରାମସେ ସିଧା ଦେଖାଯିବ କିଛି ଅଳ୍ପ ବାଟ ଗଲା ପରେ। ସୁନ୍ଦର ତ ମୁଁ କହିପାରିବିନି, କାରଣ ସେଇ ଜିନିଷଟା ଭାଙ୍ଗିଗଲାଣି, ନଦୀ କୂଳରେ ସେଇ ଜିନିଷଟା ଅଛି ଜାଗାଟା। ତ ତାହେଲେ ଚାଲନ୍ତୁ ଯିବା ଆଉ ଦେଖିବା। ଭାଇ, ଏଇ ଜାଗାରେ କିନ୍ତୁ କେହି ଲୋକ ନାହିଁ, କିନ୍ତୁ ମୁଁ ଏକୁଟିଆ ଚାଲିକି ଯାଉଛି। ସେଇ ଭାଇ ଏଇଠି ମୋତେ ଛାଡ଼ିଦେଲେ, କାରଣ ତାଙ୍କର ଭିଡ଼ିଓ କିଛି କଲିନି। ଏପଟେ ଧାନ ବିଲ ଅଛି, ଏପଟ ସାଇଡ଼୍ ବି ଧାନ ବିଲ ଅଛି। ଭାଇ, ପୁରା ସୁନସାନ ଜାଗାଟା। କିନ୍ତୁ ତାର ଗଞ୍ଜାମଠୁ ହେଇଯିବ 3 କିଲୋମିଟର। ତ 3 କିଲୋମିଟର ତୁମେ ଚାଲିକି ବି ତୁମେ ଯାଇପାରିବ। କିନ୍ତୁ ଏଇଠି ତ ଅଟୋ ତୁମେ ଯଦି ଭଡ଼ା କରିବ, ତାହେଲେ ପଇସା ଟିକେ ଅଧିକ ନେଇଯିବେ। ତ ତୁମେ ବେଟର୍ ହେବ ତୁମେ ଚାଲିକି ଯିବ, ଆରାମସେ ଦେଖିକି ଆସିବ, ଯିଏ ପବ୍ଲିକ୍ ଟ୍ରାନ୍ସପୋର୍ଟ ଯିଏ ମାନେ ଯିବା ଆସିବା ଯିଏ କରୁଛି। ଭାଇ, ସବୁ ଭାରି ଡର ମାଡ଼ିଲାଣି। ଏଇଟା କ'ଣ ସବୁ ଫଡ଼ ଫାଡ଼ ଫଡ଼ ଫାଡ଼ ହେଉଛି ଜାଗାଟା, ଭୟ ହେଲାଣି। କିନ୍ତୁ ସେଇ ଭାଇ କହିଲେ ଯେ ଏଇଠୁ ଦେଖାଯିବ, ସେ କିଛି ବାଟ ଗଲା ପରେ ଦେଖାଯିବ। ମୋତେ ବି ଦେଖାଗଲାଣି, କିଛି ଘର ସେଇଠି ଅଛି। ତ ଚାଲନ୍ତୁ ଯିବା। ଏକ୍ଚୁଆଲି ଜାଗା ନାଁ ମୁଁ କହିଦେଉଛି ପୋତାଗଡ଼। ପୋତାଗଡ଼ ବେସିକାଲି ଏଇଟା ଥିଲା ଟ୍ରେଡ୍ ରୁଟ୍ଟା, ମାନେ ବ୍ରିଟିଶ ଅମଳର କଥା ମୁଁ କହୁଛି। ସେଇ ଟାଇମ୍ରେ ଏଇ ଜିନିଷଟା ଏଇଟା ତିଆରି ହେଇଥିଲା ପୋତାଗଡ଼ଟା, ମାନେ ଗୋଡାଉନ୍ କହୁଥିଲେ ବୋଧେ, ମୋତେ ଯାହା ଲାଗୁଛି। କିନ୍ତୁ ମୁଁ ଟିକେ କନଫର୍ମ ହେଇକି ମୁଁ ଜଣେଇବି, କହିବି। ତ ଯିଏ ଭାଇ ମାନେ ନୂଆ ମୋ ଚ୍ୟାନେଲଟାକୁ ଯିଏ ଦେଖୁଛ, ସିଏ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ସେୟାର ମଧ୍ୟ କର। ମୋର ଭାଇ ସବୁ ଏମିତି ଭିଡ଼ିଓ ହିଁ ପାଇବ, କେମିତି ଇଜିଲି କମ୍ ପଇସାରେ କେମିତି ତୁମେ ମାନେ ଜାଗାଟାକୁ ଭଲ ଭାବରେ ଭିଜିଟ୍ କରିପାରିବ, ସେୟା ମୋର ମୋଟୋ। ଆଉ ମୁଁ ସେୟା ଦେଖାଇବା ପାଇଁ ଚେଷ୍ଟା ମଧ୍ୟ କରେ। ଏଇଟା ବି ପୋତାଗଡ଼ ଦୁର୍ଗ, ୟାକୁ ବି ଓଡ଼ିଶା ଟୁରିଜିମ୍ ନେଇଛି। ଏଇଟା ଭାଇ ଯେ ଫୋର୍ଟ ମାନେ ଚାରି ସାଇଡ଼୍ ଯେଉଁ ସବୁ ଖୋଳା ହେଇକି ଯେଉଁ କରାହେଉଥିଲା, ଏଇଠି ସବୁ କୁମ୍ଭୀରମାନେ ସବୁ ଛାଡ଼ୁଥିଲେ। ଆଉ ପୁରୁଣା ୱାଲ୍ ଗୁଡ଼ାକ ଅଛି ଦେଖୁଥିବେ, ନୂଆ ୱାଲ୍ଟାକୁ ମାନେ ସଂରକ୍ଷଣ କରିବା ପାଇଁ ନୂଆ ୱାଲ୍ ଏଠି ସବୁ ତିଆରି ଚାଲିଛି। ମାନେ ୱାଲ୍ ଦୁଇପଟ ସାଇଡ଼୍ ଦିଆହେଇଛି, ପାଣି ଏଇଟା ମଝିରେ ଏଇଟା ସବୁ ରହିବ। ଏପଟ ସାଇଡ଼୍ ବି ଏଇଟା ବି ସେ ପୁରୁଣା ବ୍ରିଜ୍ଟା, ଏଇଟା ବ୍ରିଟିଶ ଅମଳର। ଏଇଟା ସବୁ ନଷ୍ଟ ହେଇଗଲାଣି, କିନ୍ତୁ ଏଠୁ ଧୀରେ ଧୀରେ ଏଇଟା ରିନୋଭେସନ୍ କାମ ଚାଲିଛି। ସେପଟ ଦେଖୁଥିବେ, ଏଇଟା ହେଉଛି ସେ ୱାଲ୍ଟା। ଦେଖ କେତେ ବଡ଼ ୱାଲ୍ ହେଇଛି।
ବହୁତ ଏରିଆରେ ଗୋଟେ ୱାଲ୍ଟା ହେଇଛି। ତା ସାଇଡ଼୍ରେ ଏଇଟା ଯେଉଁ କେନାଲଟା ଆମେ କହିବାକୁ ଗଲେ ମାନେ ଖୋଳା ହେଇଛି। ଏଠି ସବୁ ଆଗରୁ ସବୁ କୁମ୍ଭୀର ଆଉ କ'ଣ ସବୁ ଛାଡ଼ୁଥିଲେ। ଏଇଟା ହେଉଛି ସେ ବ୍ରିଜ୍ଟା, ଏ ବ୍ରିଜ୍ରେ ଆମେ ଯାଉଛେ ଏବେ। ଏଇଟା ହେଉଛି ତାର ଗେଟ୍ଟା। ଏଇଠି ଗୋଟେ ଲେଖା ହେଇଛି, ୟା ବିଷୟରେ ପଢ଼ିଦେବା। 1765 ମସିହା ଇଂରେଜମାନେ ଫରାସୀମାନଙ୍କୁ ପରାସ୍ତ କରି ପତଗଡ଼କୁ ଦଖଲ କରିଥିଲେ। 1768 ମସିହାରେ ବ୍ରିଟିଶ ରେସିଡେଣ୍ଟ ଏଡ଼ୱାର୍ଡ଼ କଷ୍ଟଫୋର୍ଡ଼ ଏହି ଦୁର୍ଗ ଚାରିପାଖ ପ୍ରାଚୀର ନିର୍ମାଣ ଆରମ୍ଭ କରିଥିଲେ। ଯେଉଁ ଏ ପାଚେରୀଟା ସବୁ ଦେଖୁଛନ୍ତି ଭାଇ, ଏଇଟା ସବୁ ମାନେ 1768 ମସିହାରେ ଏଇଟା ସବୁ ତିଆରି କରିଥିଲେ। ଏମିତି ସବୁ ଭିତରେ ଟିକେ ଦେଖିଦେବା, ଆଉ ଟିକେ ମୁଁ ବୁଝାଉଛି ଭଲ ଭାବରେ। ବାପରେ, ଛୋଟ ଛୋଟ ଘର ଗୁଡ଼ାକ ଏଠି ଅଛି ଦେଖ। ଏଇ ଜାଗାରେ କିନ୍ତୁ ବେସିକାଲି ଭାଇ ପ୍ରିଜର୍ଭ କରିକି ରଖୁଥିଲେ। ଷ୍ଟୋର ରୁମ୍ଟା ଏଇଟା ଥିଲା କହିବାକୁ ଗଲେ। ଏ ଜାଗାଟା ଆକ୍ଚୁଆଲି ଏତେ ପ୍ରାୟୋରିଟି ଥିଲା, ଇଂରେଜମାନେ ୟାକୁ ଜିତିକି ଏଇ ଜାଗାରେ ଗଞ୍ଜାମ ଡିଷ୍ଟ୍ରିକ୍ଟର ମାନେ ଏଇଠୁ ସବୁ ଶାସନ ସବୁ ଷ୍ଟାର୍ଟ କରିଥିଲେ, ଯାହା କହିବା ଅନୁସାରେ। ଦେଖନ୍ତୁ ବ୍ରିଟିଶ ଅମଳରେ କେମିତି ସବୁ ଘର ଗୁଡ଼ାକ ହେଇଥିଲା। ଆଜି ପର୍ଯ୍ୟନ୍ତ ପାଣି ଖାଇଲେ ବି ସେ କିଛି ନଷ୍ଟ ହେଉନି, ଅଳ୍ପ କିଛି ନଷ୍ଟ ହେଇଛି ଦେଖ। କିନ୍ତୁ ଡର ମାଡ଼ୁଛି ଭାଇ, ଏଥିରେ କ'ଣ ଅଛି, ଯିବାନି, ନଷ୍ଟ ହେବାରେ ସବୁ ଲାଗିଗଲାଣି। ଏଇଟା ପାଖାପାଖି 250 ବର୍ଷ ୟାକୁ ଏବଭ ହେଇଗଲାଣି। କେମିତି ଡିଜାଇନ୍ ହେଇଛି ଏଇଟା, ଅଣ୍ଡରଗ୍ରାଉଣ୍ଡ ମେ ବି ହେଇଥିବ। ଯାହା କହିବା ଅନୁସାରେ 1818 ମସିହାରେ ଏଇଟା ସବୁ ତିଆରି ହେଲା। ତାପରେ ଏ ଜାଗାରୁ ସିଫ୍ଟ ହେଇକି ସେ ପଳେଇଲା ଛତ୍ରପୁର ଆଉ ଗଞ୍ଜାମ, ସରି ବ୍ରହ୍ମପୁରକୁ। କାରଣ ଏଇଠି ସବୁ ଟ୍ରେଡ୍ କରୁଥିଲେ ଆଉ ଏଇଠି ସବୁ ଜିନିଷ ଗୁଡ଼ାକ ଆଣିକି ସବୁ ରଖୁଥିଲେ। ତାପରେ ଏଇଠୁ ସବୁ, କାରଣ ଏଇଟା ଋଷିକୁଲ୍ୟା ନଦୀ ମାନେ କୂଳରେ ଅଛି, ସେଇଥିପାଇଁ ଏଇଟା ଟ୍ରେଡ୍ ରୁଟ୍ ଭଲ ଭାବରେ ଏଇଠି ଟ୍ରେଡ୍ ସବୁ କରିପାରୁଥିଲେ, ମାନେ ଡଙ୍ଗା ବୋଟ୍ ସାହାଯ୍ୟରେ। ତ ସେଇ ଜାଗାରେ ଭାଇ ଆଉ କ'ଣ ଅଛି ଦେଖିବା। ସୁଡ଼ଙ୍ଗ ଗୋଟେ କ'ଣ କହିଲେ ସେ ଭାଇ, ତାଙ୍କ ସହିତ ଯିବା। ସେଇଟା ହେଲା ଟିକେ ଭାଙ୍ଗିଗଲାଣି, ସେଇ ଜାଗାକୁ ଆମେ ଯିବା। ଏଇଟା ସୁଡ଼ଙ୍ଗଟା କି ଭାଇ? ଏଇଟା ଗୋଟେ କ'ଣ ଭାଇ କହିଲେ ସୁଡ଼ଙ୍ଗ ଅଛି ଏଇଠି। ସବୁ ନଷ୍ଟ ହେବାରେ ଲାଗିଲାଣି ଭାଇ, ଅନ୍ଧାରଟା ହେଇଛି ଯାହା ଲାଗୁଛି। ଏମିତି ସବୁ ସୁଡ଼ଙ୍ଗ କରାହେଇଛି ଆଉ ୟା ଉପରେ ସବୁ ଛାତ ପଡ଼ିଛି, ଛାତ ପଡ଼ିଛି। ତାପରେ ମାଟି ସବୁ ଏଇଟା ପକାଇ ଦେଇଛନ୍ତି। ପୁରା ଏଣ୍ଟାୟାର ସାଇଡ଼୍ରେ ସବୁ ସୁଡ଼ଙ୍ଗ ହେଇକି ଅଛି। ତା ଭିତରେ ସବୁ ଜିନିଷ ସେଇଠି ଷ୍ଟୋର୍ କରିକି ରଖୁଥିଲେ। ଏଇଟା ହେଉଛି ଋଷିକୁଲ୍ୟା ନଦୀଟା। ଏଇଟା ସବୁ କାମ ଚାଲିଛି। ଏଇଟା ହେଉଛି ଋଷିକୁଲ୍ୟା ନଦୀ, ଦେଖୁଥିବେ। ଏଇଟା ସବୁ ସମୁଦ୍ରକୁ ଏଇଟା କନେକ୍ଟ ହେଇଛି ନା, ଏଇଟା ଆଗରେ ମୁହାଣଟା ଏଇଟା ଅଛି। ତ ସେଇଥିପାଇଁ ଏଇଠୁ ମାନେ ସବୁ ଜିନିଷ ଗୁଡ଼ାକ ଯେ ଷ୍ଟୋର୍ କରିକି ରଖୁଥିଲେ, ତାପରେ ଏଇଠୁ ଜିନିଷ ଇନଷ୍ଟାଣ୍ଟ ନେଇକି ଯେମିତି ପାରାଦ୍ୱୀପ ହେଇଛି ସେମିତି ଏଇଟା ସବୁ ଟ୍ରେଡ୍ କରୁଥିଲେ, ଅନ୍ୟ ଜାଗାମାନଙ୍କୁ ସବୁ ଟ୍ରାନ୍ସପୋର୍ଟ କରୁଥିଲେ। ଏ ଜାଗାରେ ଆଗରୁ ସବୁ ପାର୍ସୀମାନେ ସବୁ ଥିଲେ, ଏଇ ଜାଗାରେ ମାନେ କ୍ୟାପଚର୍ କରିକି ଥିଲେ। ତାପରେ ବ୍ରିଟିଶ ମାନେ ଏଇ ଜାଗାକୁ ଆସିଲେ। ଏଇଟା ଭାଇ ସବୁ ୱାଲ୍ଟା ଏଇଟା ଦେଖ, ଏଇଟା ସବୁ ନଦୀରେ ଏଇଟା ଲାଗିକି ଥିଲା। ସେ ଟାଇମ୍ରେ ଏଇଠି ସବୁ ଜିନିଷ ନେଇକି ଟ୍ରେଡ୍ କରୁଥିଲେ। କାରଣ ସେଇ ଜାଗାଟା ଯେଉଁ ଦେଖୁଛନ୍ତି ସେଇଟା ହେଉଛି ନଦୀ ମୁହାଣଟା। ବୋଟ୍ ଗୁଡ଼ାକ ସେଇଠି ଅଛି ଦେଖୁଥିବେ, ମାଛ ଧରା ବୋଟ୍। ଏବେ କିନ୍ତୁ ସେଇ ଜାଗାରେ ସବୁ ଏଇ ୱାଲ୍ ଗୁଡ଼ା ନୂଆ ଯେଉଁଟା ଦେଖୁଛନ୍ତି ଏଇଟା ସବୁ କାମ ହେଉଛି। କାରଣ ୟାକୁ ମାନେ ଯେମିତି ନଷ୍ଟ ନ ହେବ ସେଇଥିପାଇଁ ୟାକୁ ସବୁ ୱାଲ୍ ବନେଇକି ସବୁ ରଖୁଛନ୍ତି। ଲୋକ ଧୀରେ ଧୀରେ ସବୁ ଆସିଲେଣି। ବଢ଼ିଆ ହେଇଛି ଜାଗାଟା କିନ୍ତୁ ଭାଇ। ଏଇଠି କିନ୍ତୁ ହନୁମାନଙ୍କୁ ଏଇଠି ରଖିଦେଇଛନ୍ତି ଦେଖ।
ଏଇଟା କିନ୍ତୁ ଆମେ ମାନେ ଯେଉଁ ସୁଡ଼ଙ୍ଗଟା ଯେଉଁ ଥିଲା, ତା ଉପରେ ଆମେ ଚାଲିକି ଯାଉଛୁ। ଏଇଟା ହେଉଛି ସେ ପୁରୁଣା ୱାଲ୍ଟା, ପାଖରୁ ମୁଁ ଦେଖେଇ ଦେଉଛି। କିନ୍ତୁ ସେଇ ଟାଇମ୍ରେ ସବୁ କେମିତି ମାନେ ଇଟାଟା ବନଉଥିଲେ, ଏପର୍ଯ୍ୟନ୍ତ ନଷ୍ଟ ହେଇନି। ଏବେ ବି ସେଇ ଟେକ୍ନୋଲୋଜି ଆମେ ସବୁ ଚାଲି ଆସି ଘର ଗୁଡ଼ାକ ସେମିତି ବନଉଛୁ ଆମେ। ଏଟା ସବୁ ନଷ୍ଟ ହେବାରେ ଲାଗିଲାଣି। କହିବାକୁ ଗଲେ ପୋତାଗଡ଼ ଗୋଟେ ହଣ୍ଟେଡ଼ ପ୍ଲେସ୍। ଭାଇ ଦେଖ, ଏଇ ଜାଗାରେ ଆକ୍ଚୁଆଲି ମୁଭି ସୁଟିଂ କରିବା କଥା। ଗୋଟେ ବଢ଼ିଆ ଜିନିଷ ମୁଁ ଦେଖିଲି, ବଢ଼ିଆ ଜିନିଷ ମୁଁ ଦେଖିଲି, ଏଇଟା ଅଧା ପଥରରେ ସବୁ ତିଆରି ହେଇଛି। ଏଇଟା ପଥର ଅଧା ତିଆରି ହେଇଛି, ପଥର ନଷ୍ଟ ହେଇଗଲାଣି ପାଣି ଖାଇକିନା। ମାଙ୍କଡ଼ା ପଥର ଏଇଟା, ମଝିରେ ମଝିରେ ଇଟା ବ୍ୟବହାର କରାହେଇଛି। ଦେଖିପାରୁଥିବେ, ଗଛ ସବୁ ନଷ୍ଟ ହେଇଗଲାଣି। ଏଇଟା ଦେଖନ୍ତୁ, ଏଇଟା ସବୁ ପଥର। ସେପଟଟା ଇଟା, ଏଇଟା ମଝିରେ ପଥର ଦିଆହେଇଛି। ଏମିତି ସବୁ ଏଇଟା ନଷ୍ଟ ହେଇଗଲାଣି। ଭିତରେ ଭିତରେ ବହୁତ ଘର ଏଇଟା ସବୁ ବନା ହେଇଥିଲା, ନଷ୍ଟ ହେଇଗଲାଣି। ତାକୁ ତ କେହି ଆଉ କିଛି କରିହେବନି ୟା ପାଇଁ। ଏମିତି ସବୁ ସେଇପଟ ସାଇଡ଼କୁ ଯିବା, ସେଟା ନୂଆ ବନା ହେଇଛି ନା କ'ଣ ଦେଖିବା। ଏଇଟା ଭାଇ ଆଉ ଗୋଟେ ଜିନିଷ ଏଇ ଜାଗାରେ ମୁଁ ଦେଖିଲି, ମାନେ ଆଗରୁ ସବୁ ଏତେ ଟେକ୍ନୋଲୋଜି ନଥିଲା, ଫିର୍ ବି ଯେତିକି ଟେକ୍ନୋଲୋଜି ତାଙ୍କ ପାଖରେ ଥିଲା, ମାନେ ଗୋଟେ ପ୍ରିସିୟସଲି ମାନେ ବଢ଼ିଆ, ମାନେ ସେମାନେ କାରୁକାର୍ଯ୍ୟ ସବୁ କରୁଥିଲେ, ମାନେ ମସ୍ତ କାମ କାର୍ଯ୍ୟ ମାନେ କାମ କରୁଥିଲେ। ଏଠି ଦେଖନ୍ତୁ, ଏଇ ଜାଗାରେ କ'ଣ ଅଛି? ଛୋଟ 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 ହେଇଛି। କେତେ ଛୋଟ ଛୋଟ ଗେଟ୍ ଗୁଡ଼ାକ ହେଇଛି ଦେଖ। ଆଉ ଗୋଟେ କଥା ଭାଇ କହି ରଖୁଛି, କିନ୍ତୁ ୟାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଧ୍ୟାନ ଦେବା ଦରକାର। ଏଇ ଜିନିଷମାନଙ୍କୁ ସବୁ ମାନେ କେମିତି ମାନେ ଭଲ କି ରଖିବେ, ଭଲ ସଜେଇକି ରଖିବେ। ଏଇଟା ହେଉଛି ଗୋଟେ ବହୁତ ମାନେ ବଢ଼ିଆ ଗୋଟେ ଟୁରିଷ୍ଟ ମାନେ ଆଟ୍ରାକ୍ସନ୍ ଏଇଟା ହେଇପାରିବ। କିନ୍ତୁ ବେଶୀ ଲୋକ ଏଇଟା ଆସିନାହାନ୍ତି ଏଇ ଜାଗାକୁ, ମୁଁ ଯାହା ଦେଖିଲି। କିନ୍ତୁ ଶୁଣିଛନ୍ତି ଲୋକ ଏଠି ଗୋଟେ ପୋତାଗଡ଼ ଅଛି, ବ୍ରିଟିଶ ମାନେ ଏଇଟା ସବୁ ବନେଇଥିଲେ କି ଜିତିଥିଲେ ଏଇ ଜାଗାକୁ ପାର୍ସୀମାନଙ୍କଠୁ 1800 ମସିହା ବେଳକୁ। ତ ସେତିକି ଖାଲି ଲୋକ ସବୁ ଜାଣିଛନ୍ତି। କିନ୍ତୁ ଏଇ ଜିନିଷ ଗୁଡ଼ାକଟା କେତେ ମାନେ ଟୁରିଷ୍ଟ ଆଟ୍ରାକ୍ସନ୍ ଏଇ ଜାଗା ହେଇପାରିବ, ସେଇ ଜିନିଷ ଗୁଡ଼ାକ ମାନେ ଧ୍ୟାନ ଦେଉନାହାନ୍ତି। ଏଇଠି ଜାଗାରେ ନିହାତି ଗୋଟେ ଗାଇଡ଼ ରଖିବା ଦରକାର, ଯେ ଯେଉଁ ଗାଇଡ଼ ରହିବ ସେଇ ପ୍ରପରଲି ଏଇ ଜିନିଷ ଗୁଡ଼ାକ ମାନେ ସବୁ ବୁଝେଇବ। ତାପରେ ସେ ଗଛ ଗୁଡ଼ାକ ଯେଉଁ ହେଇଯାଇଛି ତାକୁ ଟିକେ ସଫାସୁତୁରା ସବୁ କରିବେ। ଏଇଟା ତ ଓଡ଼ିଶା ଟୁରିଜମକୁ ମୁଁ ମାନେ ରିକ୍ୱେଷ୍ଟ କରୁଛି ଯେ ୟାକୁ ଧ୍ୟାନ ଦିଅନ୍ତୁ, ଆଉ ଏଇ ଜାଗାରେ ସବୁ ଯେଉଁ ଅଳିଆ ଆବର୍ଜନା ଯେଉଁ ପଡ଼ିକି ଅଛି ୟାକୁ ଟିକେ ସଫାସୁତୁରା କରିକି ରଖନ୍ତୁ, ମାନେ ବର୍ଷ ସାରା ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ, ଯାହାକି ମାନେ ଫରେନ୍ ଟୁରିଷ୍ଟ ଗୁଡ଼ାକ ବି ଏଇଠି ଆଟ୍ରାକ୍ସନ୍ ହେଇପାରିବେ, ସେ ଆମର ଆଶା। କାରଣ ଆମର ଇଣ୍ଡିଆରୁ ବହୁତ ଲୋକ ବାହାରକୁ ସବୁ ବୁଲିବାକୁ ଯାଉଛନ୍ତି, କିନ୍ତୁ ବାହାର ଲୋକ ଇଣ୍ଡିଆକୁ ଆସିଲେ ଦିଲ୍ଲୀ, ରାଜସ୍ଥାନ, ପୁରୀ, କୋଣାର୍କ ଏଇସବୁ ଜିନିଷମାନଙ୍କରେ ସବୁ ରହିଯାଉଛନ୍ତି। କିନ୍ତୁ ବାକି ଆମର ସବୁ ଲୋକାଲରେ ଯେତିକି ସବୁ ଜିନିଷ ଗୁଡ଼ାକ ରହିଲା, ସେଇ ଜିନିଷମାନଙ୍କୁ ସବୁ ଆସୁନାହାନ୍ତି। କାରଣ ମୁଁ ଯେତିକି ବୁଲିଛି, ମାନେ ଆନ୍ଧ୍ର ସାଇଡ଼୍ରେ ମୁଁ ଯେତିକି ଯାଇଛି, ସେଇ ସାଇଡ଼୍ରେ ଛୋଟ ଛୋଟ ଜିନିଷ ଗୁଡ଼ାକ ବି ସେମାନେ ମାନେ ପ୍ରିଜର୍ଭ କରିକି ରଖିଛନ୍ତି। ଆଉ ଯଦି ଛୋଟ ଝରଣା ଗୋଟେ ବି କିଛି ଡିସ୍କଭର ହେଲା, ତାକୁ ବି ସେମାନେ ଏତେ ବଢ଼େଇ ଚଢ଼ିକି ସବୁ ଜିନିଷକୁ ମାନେ କହୁଛନ୍ତି, ମାନେ ଇମାଜିନ୍ ବାହାରେ। ସେଇ ହିସାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୁଁ ମାନେ ରିକ୍ୱେଷ୍ଟ କରୁଛି ଯେ ସେଇ ଜିନିଷ ଗୁଡ଼ା ସବୁ ଧ୍ୟାନ ଦିଅନ୍ତୁ। ଆଉ ଏଇ ଜାଗାମାନଙ୍କର ସବୁ ଲେଖିକି ସବୁ ନଷ୍ଟ କରିସାରିଲେଣି, ଦେଖନ୍ତୁ ବହୁତ ନଷ୍ଟ କରିଦେଲେଣି।
ଏଇଟା କେଉଁ ମାନେ ଟୁରିଷ୍ଟ ଆସିବ ଏଇ ଜାଗାକୁ? ଏଇଟା ଗୋଟେ କୂଅ ଅଛି, ତଥାପି ଗଛ ହେଇଗଲାଣି। ଏଇଟା ମ୍ୟୁଜିୟମ୍ ପାଇଁ କିଛି ଫଣ୍ଡିଙ୍ଗ ହେଇଛି, ତ ୟାକୁ ମ୍ୟୁଜିୟମ୍ ହିଁ କରିଦେବେ। ସେଇଥିପାଇଁ ଭିତରେ ସବୁ ଛୋଟ ଛୋଟ ସବୁ କାମ ଗୁଡ଼ାକ ସବୁ ଚାଲିଛି। ବାହାର ୱାଲ୍ କାମ ଚାଲିଛି, ଯେଉଁଟାକି ଖୋଳା ଯାଇଥିଲା, ପାଣି ଯେଉଁଠି ରହୁଥିଲା। ମ୍ୟୁଜିୟମ୍ କରିବେ ତାହେଲେ ଅଧିକ ମାତ୍ରାରେ ଆମେ ଟୁରିଷ୍ଟ ଆସିବେ। ଆଉ ଟୁରିଷ୍ଟ ମାନଙ୍କଠୁ ଯେଉଁ ପଇସାଟା ମିଳେ, ସେ ମାନେ କ୍ଲିନ୍ ପଇସା ସେଇଟା ମିଳେ, ସେଥିରେ ଲେନଦେନ କିଛି ନାହିଁ, ବଢ଼ିଆ। ତ ୟାକୁ ଗଭର୍ଣ୍ଣମେଣ୍ଟକୁ ନିହାତି ଧ୍ୟାନ ଦେବା ଦରକାର। ମୁଁ ତ ମାନେ ବହୁତ ଖୁସି ହେଲି ଏ ଜାଗାରେ ଗଭର୍ଣ୍ଣମେଣ୍ଟ ଏତିକି ଇନିସିଏଟିଭ୍ ନେଉଛି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୁଁ କହୁଛି, ୟାକୁ ଭଲ ଭାବରେ ଡେଭଲପ୍ କରନ୍ତୁ। ଏଇଠି ଭାଇ ସବୁ ଅଛି, ମାନେ ଘର ଗୁଡ଼ାକ ସବୁ ହେଇକି ଅଛି। ଭିତରେ ଭିତରେ କ'ଣ ସବୁ ଅଛି ଦେଖିବାକୁ ପଡ଼ିବ ଆମକୁ। ମାନେ ଭିତରେ ଭିତରେ ବହୁତ ଘର ଏଇଟା ଅଛି, ଦେଖନ୍ତୁ। କିନ୍ତୁ ଗାଈ ପଶି ଆସୁଛନ୍ତି, ଗାଈ ଏଠି ରହୁଛନ୍ତି। ଏଇଟା କ୍ଲୋଜ୍ କରିଦେଇଛନ୍ତି କି ଭାଇ? ହଁ, ଏଇଟା ଭାଇ ଦେଖ, ଏଇଟା ସବୁ କାମ କରିବେ, ସେଇଥିପାଇଁ ଜିନିଷ ସବୁ କଟାକଟି ସବୁ କରିଛନ୍ତି। ଧୀରେ ଧୀରେ ୟାକୁ କାମ ଷ୍ଟାର୍ଟ କରିଦେବେ। କିଛି ରକ୍ଷଣାବେକ୍ଷଣ ନାହିଁ, ଏଇଟା ସବୁ କଟାକଟି ଏବେ ସବୁ ଚାଲିଛି। କିନ୍ତୁ ପ୍ରେମୀ ଯୁଗଳମାନଙ୍କର ପ୍ରବଳ ମାତ୍ରାରେ ସବୁ ଲେଖା ହେଇଛି। ଏଇଟା ସେ ୱାଲ୍ଟା, ସୁଡ଼ଙ୍ଗଟା କହିବାକୁ ଗଲେ। ଏଇଟା ହେଉଛି ପୁରା ହଣ୍ଟେଡ଼ ପ୍ଲେସ୍। ଖାଲି ସେଇଠି ଜଣେ ଗାର୍ଡ଼ ଅଛନ୍ତି, ସେତିକି, ଆଉ କେହି ନାହିଁ ଏ ଜାଗାରେ। ଭାଇ, ଭିଡ଼ିଓକୁ ମୁଁ ଡେସ୍କ୍ରାଇବ୍ କରିପାରିଲି ନାହିଁ, ମୁଁ କହିପାରିବିନି ଜାଗା ବିଷୟରେ। କିନ୍ତୁ ଯଦି ଭିଡ଼ିଓଟାକୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଜିନିଷ ବିଷୟରେ ସବୁ ଜାଣିବା ପାଇଁ। ଯେତିକି ନଲେଜ୍ ଥିଲା ଭାଇ, ସେତିକି ମୁଁ ରିପ୍ରେଜେଣ୍ଟ କଲି। ବାକି କିଛି ଯଦି ଭୁଲ ଥିବ, ତାହେଲେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ କିଛି ଯଦି ମଡ଼ିଫାଏ ହେଇପାରିଥାନ୍ତା, କିଛି ଆଉ କିଛି ଆଡ଼୍ ହେଇପାରିଥାନ୍ତା, ତାହେଲେ ମୁଁ ନିଶ୍ଚୟ କରିବି ନେକ୍ସଟ ଭିଡ଼ିଓ ମାନଙ୍କରେ। ଏଇଟା ଉପରକୁ ଯିବାକୁ ରାସ୍ତା ଏଇଟା। ଉପରେ ଭାଇ ଜାଗା ଏମିତିଆ ହେଇଛି। କପଲ୍ସ ମାନେ ସବୁ ଆସିଥିଲେ ବୁଲିବାକୁ। ଏମିତି ଭାଇ ଦେଖିବାକୁ ଉପରୁ। ଏଟା ବହୁତ ବଡ଼ ଏରିଆରୁ ହେଇକି ଅଛି। ସେଇପଟେ ଯେଉଁ ଦେଖୁଛନ୍ତି, ସେଇଟା ସବୁ ଷ୍ଟୋର୍ ରୁମ୍ଟା। ସବୁ ଭିତରେ ଯେତିକି ସବୁ ଦେଖୁଛନ୍ତି, ଛାତ ପଡ଼ିଛି ୟା ଉପରେ ଆଉ ଷ୍ଟୋର୍ ରୁମ୍ ଏଇଟା କରାହେଇଛି ପୁରା ବହୁତ ବଡ଼ ଏରିଆରୁ। ସେଇ ଯେଉଁ ଦେଖୁଛନ୍ତି ନଦୀ କୂଳ, ଭିଡ଼ିଓରେ କେମିତି କ'ଣ ଦେଖାଯାଉଥିବ କହିପାରିବିନି, କିନ୍ତୁ ଏଇଟା ହେଉଛି ଷ୍ଟୋର୍ ରୁମ୍ଟା। ସେଇଟା ବି ବହୁତ ବଡ଼ ଏରିଆରୁ ସବୁ ୱାଲ୍ ଦିଆହେଇଛି। ଏତିକି ହିଁ ଭାଇ। ଏଇଟା ଗୋଟେ ମାନେ ୟୁନିକ୍ ଘର କରାହେଇଛି, ଦେଖନ୍ତୁ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ସେ କେନାଲଟା। କାରଣ ଏଇଟା କହୁଥିଲେ ଆଗରୁ ଏଠି ସବୁ କୁମ୍ଭୀର ଆଉ ମାନେ କୁମ୍ଭୀର ଏଇଠି ସବୁ ଛାଡ଼ିକି ରଖୁଥିଲେ, ଆଉ ଏଇଠି ସବୁ ସୈନ୍ୟମାନେ ସବୁ ଜଗୁଥିବେ ଏ ଜାଗାରେ। ତ ସେଇଥିପାଇଁ ସେଇଟା ଆଉ ଥରେ ରିନୋଭେଟ୍ ସେଇଟା କରାହେଉଛି। ନୂଆ ୱାଲ୍ ଗୁଡ଼ାକ ସବୁ ଦିଆହେଉଛି ଦୁଇପଟ ସାଇଡ଼୍। ମ୍ୟୁଜିୟମ୍ କରାଯିବ ମାନେ ସବୁ କିଛି ଏକ୍ଜାକ୍ଟ କରିବାକୁ ପଡ଼ିବ, ତାକୁ ରିଜର୍ଭ କରିକି ରଖିବାକୁ ପଡ଼ିବ। ଏଇଟା ଭାଙ୍ଗିଗଲାଣି ଦେଖନ୍ତୁ, ନଷ୍ଟ ହେଇଗଲାଣି। ୟା ଉପରେ ମାଟି ଫାଟି ସବୁ ପଡ଼ିଯାଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆଉ ଓଡ଼ିଶା ଟୁରିଜିମକୁ ଏହାକୁ ଧ୍ୟାନ ଦିଅନ୍ତୁ, ରକ୍ଷଣାବେକ୍ଷଣ ଏହାର କରନ୍ତୁ। ବହୁତ ଲୋକ ଏଠିକୁ ଦେଖିବାକୁ ଆସିବେ, କାରଣ ଏଇଟା ସବୁ ଏମିତି ଜରାଜୀର୍ଣ୍ଣ ଅବସ୍ଥାରେ ଏମିତି ହିସାବରେ ପଡ଼ିଛି, ଲୋକମାନେ ସେଇଥିପାଇଁ କେହି ପସନ୍ଦ କରୁନାହାନ୍ତି। ତାପରେ କମ୍ୟୁନିକେସନ୍ ନାହିଁ। ହଁ, ମାନୁଛି 2-3 କିଲୋମିଟର ଏଠି ରାସ୍ତା ହେବ, କିନ୍ତୁ ସବୁ ଲୋକ ତ ଚାଲିକି ଆସିପାରିବେନି ମୋ ଭଳିଆ। ତ ସେଇଥିପାଇଁ ଟିକେ ତାକୁ ଧ୍ୟାନ ଦିଅନ୍ତୁ। ବାଇ ଦ we, ଏଇଟା ଦେଖୁଥିବେ, ଏଇଟା ହେଉଛି ପୋତାଗଡ଼ର ଗେଟ୍ଟା, ଏଇଟା ମେନ୍ ଗେଟ୍ଟା। ତାପରେ ଏଇଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ୟାକୁ ନେଇଛି।
ଏଇଟା ତାର ହୋଲ୍ଡିଂରେ ଲଗା ହେଇଛି ପତାଗଡ଼ ଦୁର୍ଗ। ଆଉ ସେଇ ଜାଗାରେ ଅଛି ଗାଡ଼ି ରଖିବା ପାଇଁ 10 ଟଙ୍କା ନେଉଛନ୍ତି, ତାପରେ ଏଣ୍ଟ୍ରି ଫି 10 ଟଙ୍କା ନେଉଛନ୍ତି, ଚିଲଡ୍ରେନ୍ ମାନଙ୍କ ପାଇଁ 5 ଟଙ୍କା ନେଉଛନ୍ତି। ଏଇଟା ହେଉଛି ଭାଇ ଜାଗାଟା, ଏମିତିଆ ପୁରା ସୁନସାନ ଜାଗାଟା। ତ ଏଇଠି ଗୋଟେ କାମ କରିବା, ଏଇଠି ତ ଆଉ ମୁଁ ଚାଲିକି ଆସିଛି, ତ ଗୋଟେ କାମ କରିବା, ଏଇଠି କାହାକୁ ଗୋଟେ ଲିଫ୍ଟ ମାଗିକି ହିଁ ମେନ୍ ରୋଡ଼କୁ ଯିବାକୁ ପଡ଼ିବ। ମେନ୍ ରୋଡ଼ରୁ ମୋତେ ଆଉ ଗୋଟେ ଡେଷ୍ଟିନେସନ୍କୁ ଯିବାକୁ ପଡ଼ିବ, କାରଣ ଆଜି ଗୋଟେ ଦିନ ମୋତେ ମିଳିଛି ବୁଲିବା, ଆଉ ଆପଣମାନଙ୍କୁ ମୁଁ ନିଶ୍ଚୟ ବୁଲେଇବି। ସେ ଟାଉନରେ ମୁଁ ପଚାରିଲି ଯେ ଭାଇ ଅଟୋ କେତେ କ'ଣ ନେବ, ସିଏ ଅଟୋ ସେ ଭାଇ କହିଲେ ଯେ 100-200 ଟଙ୍କା ମୁଁ ନେଇଯିବି କହିଲେ। କିନ୍ତୁ ମୁଁ ଦେଖିଲି ଆକ୍ଚୁଆଲି ଏଇଟା 10 ମାନେ 10-15 ମିନିଟ୍ର ରାସ୍ତା ଏଇଟା, ମାନେ 2-3 କିଲୋମିଟର ଖଣ୍ଡେ ହେଇଯିବ। ସେଇଥିପାଇଁ ମୁଁ ଚାଲିକି ପଳେଇ ଆସି, କିଛି ଅସୁବିଧା ନାହିଁ। ତ ଆପଣମାନେ ବି ନିଶ୍ଚୟ ଏ ଜାଗାକୁ ମାନେ ଆସିପାରିବେ ଏକୁଟିଆ, କିଛି ଟେନସନ୍ ନାହିଁ। ଆଉ କମ୍ୟୁନିକେସନ୍ ତ ବଢ଼ିଆ ହେଇଛି। ମୁଁ ଭାବୁଥିଲି କମ୍ୟୁନିକେସନ୍ ନାହିଁ, କିନ୍ତୁ ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବି ଏ ଜାଗାରୁ କିଛି କମ୍ୟୁନିକେସନ୍ ପାଇଁ ବ୍ୟବସ୍ଥା କରନ୍ତୁ। ଆଟଲିଷ୍ଟ ଯେଉଁଟା ମୋ ବସ୍ ଯେଉଁଟା ଯେଉଁ ଆମର ଚାଲିଛି, ଏଇଠି ବି ଚାଲିଛି, ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବି ପ୍ରାୟ ବହୁତ ଜାଗାରେ ଚାଲିଛି, ବ୍ରହ୍ମପୁର, ଛତ୍ରପୁର, ଗଞ୍ଜାମ ଏଇଠି ସବୁ ଚାଲିଛି। ତ ଏଇ ଜାଗାକୁ ଆଟଲିଷ୍ଟ ହେଲେ ଗୋଟେ ବୁଲେଇକି ନେଇକି ଯାଉ, ଲୋକ ଏଇ ଜାଗାରୁ ଇଜିଲି ଆସିପାରିବେ ଆଉ ଜାଣିପାରିବେ। ସେ ଆମର ରିକ୍ୱେଷ୍ଟ କରୁଛୁ ମୁଁ, ସେ ହିଁ ନା ହେବା ଦରକାର ବି।